ବିକାଶ ବେହେରା ହତ୍ୟାକାଣ୍ଡର ପର୍ଦାଫାଶ। ପ୍ରେମ ପାଇଁ ରଶି ଦ୍ୱାରା ହତ୍ୟା ପରେ 50 କିଲୋମିଟର ଦୂରରେ ଫିଙ୍ଗିଦେଲେ ଶବ। ପ୍ରଥମେ ଅପହରଣ ପରେ ହତ୍ୟା କରିଥିଲେ ବିକାଶ ବେହେରାଙ୍କୁ। ହତ୍ୟା କଲେ କଣିହାଁ ବରିହାପୁର ଜଙ୍ଗଲରେ, ପକାଇଲେ ଢେଙ୍କାନାଳର ଘୋଡ଼ାଡିଆରେ। ପ୍ରେମ ପାଇଁ କରିଥିଲେ ହତ୍ୟା, ମାନିଲା ଅଭିଯୁକ୍ତ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୋରଡ଼ା ଗାଁର ବିକାଶ ବେହେରା ମର୍ଡର ମିଷ୍ଟ୍ରିର ଖୁଲାସା କରିଛି ଜରପଡ଼ା ପୋଲିସ। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ହତ୍ୟାକାଣ୍ଡର ସମସ୍ତ ଦିଗ ଉପରେ ସୂଚନା ଦିଆଯାଇଛି। ଏହି ରିପୋର୍ଟ ଅନୁସାରେ ଗତ ଡିସେମ୍ବର 2 ତାରିଖରେ ମୃତକ ବିକାଶର ବାପା ଅରୁଣ ବେହେରା ଥାନାରେ ଅଭିଯୋଗ କରିଥିଲେ କି ଗତ 26 ତାରିଖ ସନ୍ଧ୍ୟା 8ଟା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଗାଁ କୋରଡ଼ା ହାଇସ୍କୁଲ ଛକ ନିକଟରୁ ଏକ ବୋଲେରୋ ଯୋଗେ ବିକାଶକୁ ଉଠାଇ ନେଇଛନ୍ତି। ସେ ବହୁ ଖୋଜାଖୋଜି କରି ପୁଅର ସନ୍ଧାନ ପାଉନାହାନ୍ତି। ପୋଲିସ ଅଭିଯୋଗ ପାଇଲା ପରେ ସଙ୍ଗେ ସଙ୍ଗେ ତିନୋଟି ଟିମ୍ ଗଠନ କରି ଘଟଣାକୁ ନେଇ ଅନୁସନ୍ଧାନ ଆରମ୍ଭ କରିଦେଇଥିଲେ। ତନାଘନାରୁ ପୋଲିସକୁ ସୂଚନା ମିଳିଲା କି ଏ କାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି କଣିଆ ଜାମ୍ବୁଜୋଡ଼ି ଗାଁର ସଞ୍ଜିଲ ପ୍ରଧାନ। ଏହାପରେ ପୋଲିସ ସଞ୍ଜିଲକୁ ଉଠାଇ ନେବାରୁ ସେ ସବୁ ସତ ମାନି ଯାଇଥିଲା। ସଞ୍ଜିଲ ଅନ୍ୟ କିଛି ସହଯୋଗୀଙ୍କ ସହାୟତାରେ ବିକାଶକୁ ଉଠାଇ ନେବା ପରେ କଣିଆ ବରିହାପୁର ଜଙ୍ଗଲକୁ ନେଇଥିଲେ। ସେଠାରେ ଏକ ରଶି ସାହାଯ୍ୟରେ ବିକାଶର ତଣ୍ଟି ଚିପି ହତ୍ୟା କରିବା ପରେ ମୋଟଙ୍ଗା ଥାନା ଘୋଡ଼ାଡିଆ ଗାଁର ଆମ୍ବବନ୍ଧରେ ଲାଶକୁ ପଥରରେ ବାନ୍ଧି ପକାଇ ଦେଇଥିଲେ।
ଗତ 2/12/2023 11:45 ଏମ୍ର ଅଭିଯୋଗକାରୀ ଅରୁଣ ବେହେରା, ସନ୍ ଅଫ୍ ରତ୍ନାକର ବେହେରା, ଗ୍ରାମ ହେଉଛି କୋରଡ଼ା, ଥାନା ଜରପଡ଼ା, ଜିଲ୍ଲା ଅନୁଗୁଳ, ଅଭିଯୋଗ କଲେ ଜରପଡ଼ା ଥାନାରେ ଆସିକି ଯେ 26/1/11/2023 ସମୟ ପ୍ରାୟ 8ଟା ସନ୍ଧ୍ୟା ବେଳେ ତାଙ୍କ ପୁଅ ବିକାଶ ବେହେରା ତାଙ୍କ ଗାଁର ସ୍କୁଲ ଛକ ଆଡ଼କୁ ଯାଇଥିଲେ ଏବଂ ସେ ଖବର ପାଇଲେ ଯେ କିଛି ଲୋକ ତାଙ୍କର ପୁଅକୁ ବୋଲେରୋ ଗାଡ଼ିରେ ତାକୁ ଆବଡକ୍ଟ କରିଛନ୍ତି ବଳପୂର୍ବକ। ଏ ଖବର ପାଇକି ଅରୁଣ ବେହେରା, ଯିଏ ଅଭିଯୋଗକାରୀ, ସାଙ୍ଗେ ସାଙ୍ଗେ ସ୍କୁଲ ଛକ ତାଙ୍କର ଗାଁ ମୁଣ୍ଡକୁ ଗଲେ, ଖୋଜାଖୋଜି କଲେ, ପାଇଲେ ନାହିଁ। ତାପରେ ସେ ସନ୍ଦେହ କଲେ ଯେ ତାଙ୍କର ଭାଇ ସହିତ ଟିକେ ପୂର୍ବ ଶତ୍ରୁତା ଥିଲା, ତାଙ୍କ ଇନଷ୍ଟିଗେସନରେ କାଳେ କିଏ ନେଇଯାଇଥିବ ବୋଲି ସନ୍ଦେହ କରିକି ରିପୋର୍ଟ ଗୋଟେ ଦେଲେ, ଯେଉଁ ରିପୋର୍ଟରେ ଜରପଡ଼ା ଥାନା କେସ୍ ନମ୍ବର 391 ଅଣ୍ଡର ସେକ୍ସନ୍ 365 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରି ହେଲା। Soon after registration of the case ତାକୁ ଆମେ ଗୁରୁତ୍ୱର ସହ ନେଲୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଏବଂ ଡାଇରେକ୍ଟ ସୁପରଭିଜନରେ ତିନିଟା ଟିମ୍ ଗଠନ କରାଗଲା to nab the culprit and to rescue the victim. ଏଇ ଯେଉଁ ତଦନ୍ତ ଭିତରେ ଆମେ all sorts of technique use କଲୁ। ଇଭେନ୍ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସରେ ଆମେ ଯାହା ହଉ ଯାହା ଜାଣିଲୁ ଯେ ଏଇ ଯେଉଁ 26/11/2023 ତାରିଖ 8ଟା ବେଳେ ଯେଉଁ ଭିକ୍ଟିମ୍ଟି ବାହାରେ ତାଙ୍କର ପାଣି ଟାଙ୍କି ଗୋଟେ ଗାଁ ମୁଣ୍ଡରେ ଥିଲା, ସେଠି କଥା ହେଉଥିଲେ ଫୋନରେ। ତାକୁ ଆଜିର ଯେଉଁ ଆପଣ ବଦଲା ଅଛି ସଜିଲ ପ୍ରଧାନ ଏବଂ ତାଙ୍କର ଅନ୍ୟ ସହଯୋଗୀ ମିଶିକି ତାକୁ ଆବଡକ୍ଟ କରିଥିଲେ। ଗୋଟେ ବୋଲେରୋ ଗାଡ଼ିରେ ବସେଇକି ନେଇଯାଇଥିଲେ। ସିଏ କୋଶଳା ଆଣ୍ଡ କଣିଆ ରୋଡ଼ର ପଡ଼ୁଛି ଗୋଟେ ଜଙ୍ଗଲ। ଏ ଜଙ୍ଗଲ ନାଁ ହେଉଛି ଯେ ଆପଣଙ୍କର ବରିହାପୁର ଜଙ୍ଗଲ, ଯେଉଁଟା ନିୟର ଅଣ୍ଡର କଣିଆ ପିଏସ୍ ଆସୁଛି। ସେଠିକି ନେଇଗଲେ। ନେଇକି ତାକୁ ଗୋଟେ ରୋପ୍ ସାହାଯ୍ୟରେ ତାକୁ ତଣ୍ଟିକି ଚିପିକି ମର୍ଡ଼ର କରିଦେଲେ। ମର୍ଡ଼ର କଲା ପରେ ଡେଡ୍ ବଡ଼ିକୁ ସେ ନେଇ ମୋଟଗା ଥାନା, ଢେଙ୍କାନାଳ ଜିଲ୍ଲା ମୋଟଗା ଥାନା ଅଣ୍ଡରର ଗୋଟେ ଘୋଡ଼ାଡିଆଁ ଗାଁ ଅଛି, ତା ପାଖ ଗୋଟେ ପୋଖରୀ, ଯେଉଁଟାକୁ କହୁଛନ୍ତି ଆମ୍ବ ବନ୍ଧ ବୋଲି, ସେଇ ବନ୍ଧରେ ପଥର ବାନ୍ଧି, ଚାରୋଟି ବଡ଼ ବଡ଼ ପଥର ବାନ୍ଧିକି ସେଇ ଡିପ୍ ୱାଟରରେ ଫିଙ୍ଗି ଦେଇଥିଲେ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ତାକୁ ରିଚ୍ କରିପାରିଲୁ ୱାନ୍ ଅଫ୍ the accused, ଯିଏ ବର୍ତ୍ତମାନ ଆମେ ଆପ୍ରିହେଣ୍ଡ କରିଛୁ, ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ସିଏ ଆମର ଲିଡ୍ କଲା, ଆମ ପାଖର କନଫେସ୍ କଲା ଆଣ୍ଡ ଲିଡ୍ କରିକି ନେଇକି ସ୍ପଟକୁ ଯାଇ ଯେଉଁ ଡେଡ୍ ବଡି ରିକଭରି ଡେଡ୍ ବଡ଼ିକି ଦେଖାଇଲା। ତାପରେ ଆମେ ଫାୟାର ଫାଇଟ୍ ବ୍ରିଗେଡକୁ ୟୁଟିଲାଇଜ୍ କଲୁ ଏବଂ ଡେଡ୍ ବଡ଼ି କାଢ଼ି ଇନକ୍ୱେଷ୍ଟ କରି ତାକୁ ପିଏମ୍ ପାଇଁ ପଠାଇଲୁ। ଏଥିରୁ ଯାହା ଇନଭେଷ୍ଟିଗେସନ୍ ସୋ ଫାର୍ ରିଭେଲ୍ଡ ଯେ ୱାନ୍ ଅଫ୍ ଆକ୍ୟୁଜ୍, ଏଇ କେସ୍ର ୱାନ୍ ଅଫ୍ ଆକ୍ୟୁଜ୍ର ଝିଆରୀ ସହିତ ଇଏ କ'ଣ ଯେଉଁ ଡିସିଜ୍ଡ ଯିଏ ମରିଯାଇଛି ତାର କ'ଣ ଗୋଟେ ରିଲେସନ୍ ଥିବାର ଯାହା ଖବର ପାଉଛି, ଯେଉଁଟା ଲିଡ୍ କରିଛି ସେ ଆକ୍ୟୁଜ୍ ଏଠି ଗୋଟେ କନସ୍ପାୟାର କରିବା ପାଇଁ କନସ୍ପାୟାର କରିଛନ୍ତି ଯେ ଆକ୍ୟୁଜ୍ ମାନଙ୍କୁ ସବୁ ଗୋଟେ ପ୍ଲାନ୍ କରିକି ତାକୁ କିଡ଼ନାପ୍ କରିଛନ୍ତି ଆଣ୍ଡ ଫୋର୍ସିବଲି ଆଣ୍ଡ ମର୍ଡ଼ର କରିଛନ୍ତି। ଏଇଟା ହେଉଛି ଏପର୍ଯ୍ୟନ୍ତ ତଦନ୍ତ। ତା ଭିତରୁ ଆମେ ଯେଉଁ ଆକ୍ୟୁଜ୍ ଜଣକୁ ଆପ୍ରିହେଣ୍ଡ କରିଛୁ ଆଣ୍ଡ ସିଜର କରିଛୁ ରୋପ୍, ଯେଉଁ ରୋପ୍ଟା ୟୁଟିଲାଇଜ୍ ହେଇଥିଲା ଆଣ୍ଡ ପଥର ଗୁଡ଼ାକ ଯେଉଁ ବାନ୍ଧିଥିଲେ ସେ ସିଜ୍ ହେଇଛି। ଆଉ ତାଙ୍କର ମୋଟର ସାଇକେଲ ଯେଉଁଟା ୟୁଟିଲାଇଜ୍ କରିଥିଲେ ଏଇ ଯିବା ଆସିବା କରିବା ପାଇଁ ଇନ୍ କମିଟିଂ ମର୍ଡ଼ର, ତାକୁ ବି ସିଜ୍ ହେଇଛି। ଆଣ୍ଡ ଆକ୍ୟୁଜ୍ ବର୍ତ୍ତମାନ ଫରୱାର୍ଡ଼ ହେବ and the investigation is going on under direct supervision of SP Angul and to apprehend other rest accused persons.
ଆଜ୍ଞା, ଆଉ ଗୋଟେ କଥା, ପରିବାର ପକ୍ଷରୁ ଯେଉଁ ଅଭିଯୋଗ ହେଇଥିଲା, ଅଭିଯୋଗର କୁ ଭିତ୍ତି କରି କେସ୍ ରୁଜୁ କରାଯାଇଥିଲା, ଯେଉଁଥିପାଇଁ ସେମାନେ ଜରପଡ଼ା ଥାନାକୁ ଆସିଥିଲେ ଏବଂ ସେଠି ଥାନାକୁ ଆସିବା ପାଇଁ ମନା କରାଯାଇଥିଲା ଆଉ ସେ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲେ।
ନାଇଁ, case registration on the receipt of FIR case was registered. ଏସ୍ପିଙ୍କ ଦ୍ୱାରସ୍ଥ ହେବା ତ ମୁଁ ଜାଣିନି, ଯଦି ରେସ୍କ୍ୟୁ ପାଇଁ ଡିଲେ ହେଇଥିବ ବୋଲି ଯଦି ଦ୍ୱାରସ୍ଥ ହେଇଥିବେ ମୋତେ ଜଣା ନାହିଁ। But soon after registration of the case investigation start ହେଇଯାଇଥିଲା on receipt of the FIR.
ଆଜ୍ଞା, ଆଉ ଗୋଟେ କଥା, ଗାଡ଼ି ଯୋଉ ବ୍ୟବହାର ହେଇଥିଲା, ବୋଲେରୋ ଗାଡ଼ି ବୋଲି କୁହାହଉଛି, ତା ଜବତ ହେଇଛି ଏବଂ କେତେ ଜଣ ସେଥିରେ
ଆମେ ଭେରି ସର୍ଟଲି ସେ ବୋଲେରୋ ଗାଡ଼ିକୁ ଆମେ ଡିଟେକ୍ଟ କରିବୁ ଭେରି ସର୍ଟଲି। ତାର ୱାନ୍ ଅଫ୍ the vehicle ଗୋଟେ ମୋଟର ସାଇକେଲ ସିଜ୍ କରିଛୁ। ବୋଲେରୋ ଆଣ୍ଡ ଗୋଟେ ମୋଟର ସାଇକେଲ ୟୁଟିଲାଇଜ୍ ହେଇଥିଲା, ମୋଟର ସାଇକେଲଟା ସିଜ୍ ହେଇସାରିଛି already and we are going to seize the Bolero vehicle very shortly.
Sir, ଏଥିରେ କେତେ ଜଣ ଲୋକ ସମ୍ପୃକ୍ତ ଥିଲେ ଆଉ ଏଇଟା କେତେ ତାରିଖ ଦିନ ଅଭିଯୋଗ ହେଇଥିଲା ପର୍ଟିକୁଲାର?
ଆମେ ଏକ୍ଜାକ୍ଟଲି ଘଟଣା 26 ତାରିଖ ସନ୍ଧ୍ୟା ବେଳେ 8ଟା ବେଳେ ତାଙ୍କୁ ଫୋର୍ସିବଲି ଆବଡକ୍ଟ କରାହେଇଥିଲା।
ଘଟଣାଟା କେତେ ତାରିଖ ହେଇଥିଲା?
ତାକୁ ନେଇକି ସେଇ ରାତିରେ ହିଁ ମର୍ଡ଼ର କରାହେଇଛି ଏବଂ ନେଇକି ସେଇ ରାତିରେ ହିଁ ପକା ହେଇଛି ମଟଗାଁ ଏରିଆ, ଯେଉଁ ଜାଗା ଆପଣଙ୍କୁ କହିଲି ଆମ୍ବ ବନ୍ଧ ବୋଲି, ସେ ଜାଗାରେ ସେଇ ପାଣିରେ ପକେଇ।
ଭାବିଥିଲେ ସବୁ ପ୍ରମାଣ ଲିଭିଗଲା, ହେଲେ ସବୁ ବିଫଳ ହେଲା। ସଞ୍ଜିଲ ପୋଲିସ ଗାଡ଼ିରେ ଯାଇ ମର୍ଡର ସିନ୍ ଦେଖାଇଥିଲା। ପୋଲିସ ଏକଥା ମଧ୍ୟ କହିଛି ଯେ ଜଣେ ଅଭିଯୁକ୍ତର ଝିଆରୀ ସହ ବିକାଶର ପ୍ରେମ ସମ୍ପର୍କ ରହିଥିଲା। ତେଣୁ ଏହି ରାଗରେ ସେ ସଞ୍ଜିଲକୁ କିଛି ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇ ମର୍ଡରର ପ୍ଲାନ୍ କରାଇଥିଲା। ପୋଲିସ ସଞ୍ଜିଲକୁ ଆଇପିସିର ଦଫା 365, 302, 201, 34 ଆଧାରରେ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ଗୋଟେ ବାଇକ୍ ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ପୋଲିସ ପ୍ରକାଶ କରିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।